ଚାକିରି ବି କରେ ଖୁସିରେ ମାନେ।
ତେଲ ଟାଙ୍କିରେ ଅଛି, ତେଲ ପକଉଛି, ତେଲ ଟାଙ୍କିରେ ଅଛି, ତେଲ ପକଉଛି। ଏ ଯୋଉ ପେଟ୍ରୋଲ ଡିଜେଲ ମାନେ ଏମିତି ମେସିନ୍ କି ଏମିତି ମାରିଦେବ, ସେ କୋଉଠି ଅଛି ମୁଁ କହିଦେଉଛି। ନୟାପଲ୍ଲୀ ତ ତେଲ ଟାଙ୍କି ନାହିଁ, ତା ଦେହରେ ସେ ଅଛି, ସେ ପେଟ୍ରୋଲ ଖାଲି ପକଉଛି।
ସେଲୁନ ତ ବନ୍ଦ। ମୁଁ ଯେତେବେଳେ ଗଲାବେଳକୁ ସେ କହୁଛି, ଭାଇ ବନ୍ଦ ହେଇଗଲା, ଭାଇ ବନ୍ଦ ହେଇଗଲା।
ଯାଉନୁ ଖଣ୍ଡଘର ଛକରେ ଠିଆ ହବୁ। ହେଲେ ବେଟେ ନାହିଁ।
ତାର ଥିଲା ସେ। ଆରେ ସିଏ ବା କହୁଛି, ମୁଁ ତୁ ବ୍ରାଣ୍ଡ ପିନ୍ଧୁଛୁ, ମତେ କାଇଁ ବ୍ରାଣ୍ଡ ଦଉନୁ?
ଓ, ସିଏ ବ୍ରାଣ୍ଡ ପିନ୍ଧିବ ଏଇଟା।
Branded।
ହନୁ, ତୁ ବ୍ରାଣ୍ଡ ପିନ୍ଧିବୁ ଆ କେତେ ଘରକୁ ଆ। ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର। ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କୁ ମୋର ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଆଜି କ'ଣ ହେଇଛି ଜାଣିଛନ୍ତି ନା? ମାନସକୁ ମୁଁ ଗୋଟେ କାମ କରିବା ପାଇଁ କହିଥିଲି। କାମ ତ କଲାନି କଲାନି, ବାଥରୁମ୍ରେ ପଶିଛି ପଶିଛି 2 ଘଣ୍ଟା ହେଲାଣି। ବର୍ତ୍ତମାନ ଚାଲନ୍ତୁ, ମୁଁ ଜଗି ବସିଲି, ଆପଣମାନେ ଜଗି ବସିଥାନ୍ତୁ। ସେ କ'ଣ କରୁଛି, କେତେବେଳେ ସେ ବାହାରିବ, ଖାଲି ଆପଣମାନେ ଦେଖନ୍ତୁ। ତାପରେ ମୁଁ କ'ଣ କରୁଛି ସେଇଟା ଟିକେ ଦେଖି ନିଅନ୍ତୁ। ଚଢ଼ି।
ପୁରା କ'ଣ ଏତେ ଏତେ ମୋର ହେଇଗଲାଣି। ଭଲ ଦେଖାଯାଉଛି ତଥାପି ଯେ, କିଛି ଅସୁବିଧା ନାହିଁ ଯେ, ଭଲ ଦେଖାଯାଉଛି, କିଛି ଅସୁବିଧା ନାହିଁ। ନା ରେ ନାନି ନା ନା ନାନି ନା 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 ଆସିଛ ନାନି ନାନି ମୋ ହାତ ଧରି ଦେବେ ନାନି, ବୁଲେଇ ନେବି ତତେ ଡେଲି ମୋ ବିୟୁଟି।
ହେ, ନେ ପାଣି ନେ, ପାଣି ମାଗିଲି ବୁଲେଇ ନେବୁ ଡେଲି। ଇରେ ପବନ, ସେ ମୁଣ୍ଡ କ'ଣ ହେଇଛି?
କ'ଣ ମାନେ?
କ'ଣ ବା ତୁ କ'ଣ ତେରେ ନାମ ସଲମାନ ଖାଁ? ତୁ କାଇଁ ଏମିତି ହଉଛୁ କାଇଁ?
ଚୁଟିଟା ବଢି ଯାଇଛି, ମୁଁ କ'ଣ କରିବି?
ହାଁ, ଇଏ କ'ଣ ତୋର ହଉଛି? କଣ?
କାଇଁ ହେଲା ବା?
ହାଁ? ନା, ଏଠି ରିବୁନୁ ବାନ୍ଧିଦେବି, ଏମିତି ରିବୁନୁ ବାନ୍ଧିଦେବି।
ନାଇଁ, କାହିଁକି ମୁଁ କାଟିବିନି?
ତୁ କାହିଁକି ଏମିତି ଅବସ୍ଥା ହଉଛୁ କାହିଁକି?
ମାନେ ଟାଇମ୍ ହଉନି।
ହାଁ?
ଟାଇମ୍ ହଉନି।
ଟାଇମ୍ ତୁ କ'ଣ କରୁଛୁ ମତେ କହିଲୁ? ବାହା ସାହା ତ ହେଇନୁ, ଛୁଆ ପିଲା ତ ନାହାନ୍ତି, ସେ ତ ଷଣ୍ଢ ଭଳିଆ ବୁଲୁଛୁ ବୁଲୁଛୁ, ପୁଣି ତୋର ଟାଇମ୍ ହଉନି।
ହଁ।
ମତେ କ'ଣ ଟାଇମ୍ କଥା
କାହିଁକି ନାଇଁ, ବାରିକ ତ ବନ୍ଦ ଦୋକାନ, ମୁଁ କ'ଣ କରିବି?
ବାରିକ ସେଲୁନ ଖୋଲୁଛି, ପୁଣି ବାରିକ କତି ତୁ ଫେର କରା ବାରିକ ଅଛି।
ହଁ? ହଁ, ସେଇ ସେଲୁନ, ସେଲୁନ।
କାଟିବ ସେଲୁନ କଣ ଗୋଟିଏ ହେଇଛି, ଆଉ କୋଉଠି ସେଲୁନ ନାହିଁ?
ସେ ମୁଁ ଷ୍ଟାଇଲ ଜାଣିନି ନା।
ଷ୍ଟାଇଲ ତୁ କୋଉ ଷ୍ଟାଇଲ କରୁଛୁ ତୁ?
କୋଉ ଷ୍ଟାଇଲ?
କୋଉ ଷ୍ଟାଇଲ କରୁଛୁ?
କ'ଣ କୋଉ ଷ୍ଟାଇଲ?
ତେରେ ନାମ।
ନାଇଁ।
ଆଉ?
ମୁଁ ମୋ ଷ୍ଟାଇଲ, ମାନସ ଷ୍ଟାଇଲ।
ମନେ ମନେ ତ ସଲମାନ ଖାନ ଆଉ ବୁଝିଲୁ।
ସେ କଣ ଜାଣି ସେ ଜାଣିନି ମେନ୍ ହେଲା।
ସଲମାନ କାଇଁ 6 ଫୁଟିଆ, ତୁ ହଉଛୁ 4 ଫୁଟିଆ, ତୁ ମନେ ମନେ କହୁଛୁ ମୁଁ ସଲମାନ ଖାନ କରି ଏମିତି ଏମିତି କରି ଏମିତି କରି ସଲମାନ ଦେବି।
ଖାଇବା ଦେବ ଚାଲ।
ଏଇ ତୁ ପାଗଳ, ତୋର ମେଣ୍ଟାଲ ଦୋଷ ରହିଲାଣି କି? କଣ ବୁଲି ବୁଲି ଆଇଲୁ? ତୁ ଖାଇଲୁଟି?
କେତେବେଳେ?
ପାଣି ମତେ ମାଗିଲୁଟି? ତୁ ଏଇସା ଭାତ ଚିକେନ ଖାଇଲୁନୁ?
ହଁ, ଗାଧେଇକିରି ଆସିଲି, ଭାତ ଚିକେନ ଖାଇଲି।
ଖଇରେ ପବନ।
ଆଁ?
ତାହେଲେ ମୁଁ ମିଛେଇ କଣ? ମୁଁ ଆଉ ପାଣି କାଇଁ ମାଗିଥିଲୁ?
ପାଣି ଆଁ?
ଏଇଠି ପ୍ରମାଣ ଦେ। ଏଇଠି ଦର୍ଶକ ମାନେ ପ୍ରମାଣ ଦେ। ସବୁବେଳେ ତ କ୍ୟାମେରା ଆଣିକି ଦେଖେଇ ଦଉଛୁ, ଦେ ପ୍ରମାଣ ଦେ। ପାଣି କାଇଁ ସେ ମତେ ମାଗିଥିଲା? ଆପଣ ମାନେ ତ ପଚାରୁ, ଯଦି ଗାଧେଇଛୁ ପାଣି କାଇଁ ମତେ ମାଗିଥିଲୁ କହ? ଚୋର ତୁ, ମିଛରେ ନା ଡହରା ପବନ ଦେଇଛି ରେ। ଓ ହେଇ ବା।
କ୍ୟାମେରା ଟିକେ ମାନେ ନେଉଛ ଯେ।
ଛଡି କାନ୍ଧରେ ପକେଇକିରି ରେ ପବନା, ତୁ କଣ ପାଗଳ ହେଇଗଲୁ ନା କଣ?
ମୁଁ
ନହେଲେ ଶୀଘ୍ର ଶୀଘ୍ର ବାହା ହେଇ ପଡ, ନହେଲେ ତ ମୁଣ୍ଡ ଠିକ ହବ।
କାହିଁକି ହଉଛ କହିଲ?
ମୁଁ କିଛି ବୁଝିପାରୁନି ତୋର କଣ ହଉଛି।
ଏ ବ୍ଲଗ ପକେଇବି, ରେକର୍ଡିଂ କଲି ସାରିଲେ ଆଉ ପକେଇବିନି। କାହିଁ ଏମିତି ହଉଛ?
ତୁ ଖାଇଲୁ, ମତେ ପାଣି ମାଗିଲୁ, ପାଣି ଦେ, ଖାଇସାରି ଗାଧେଇଲୁ, କହୁଛୁ ମୁଁ ଖାଇନି। ତୁ ଏତେ ମିଛୁଆ ଡହରା, ଚଢି କାନ୍ଧରେ ପକେଇକିରି ବାହାରୁଛୁ। ମୁଁ ପାଣି ତାହେଲେ ବୋତଲ କାହିଁକି ଧରିଛି, ମତେ ପ୍ରମାଣ ଦେ।
ଟାଇମ୍ ହେଲାଣି, ଚାଲ, ମୁଁ ଯାଏ।
ଚୁଟି କାଟିମ କାହିଁ ଗୋଟେ ସବୁବେଳେ ଏମିତି ପାଇଆ ପାଗଳ ଭଳିଆ ସେ ମୁହଁ ଯେମିତି ଧଣ୍ଡ ସାପ ଭଳିଆ ଦେଖାଯାଉଛି, ଗୋଟେ ନିଜକୁ ନାଜ ମାଡୁନି?
କାଟିଦେବି ଆଉ 2 ଦିନ ଯାଉ। ଆଉ କଣ କରିବି?
ଆଁ?
ସେ ସେଲୁନ ତ ବନ୍ଦ। ମୁଁ ଯେତେବେଳେ ଗଲାବେଳକୁ ସେ କହୁଛି, ଭାଇ ବନ୍ଦ ହେଇଗଲା, ଭାଇ ବନ୍ଦ ହେଇଗଲା।
ଯାଉନୁ ଖଣ୍ଡଘର ଛକରେ ଠିଆ ହବୁ। ଯାଉନୁ ଖଣ୍ଡଘର ଛକରେ ଯା, ଚାଲ, ମୁଁ ସଜବାଜ କରିଦେଇ ଚାଲ। ଖାଲି ଗୋଟେ ନାଇଟି ପିନ୍ଧିଲେ ହେଲା ଆଉ କଣ? ନାଇଟି ପିନ୍ଧି ମେକଅପ୍ କରିଦେବି, ଟିକେ ଆଇବ୍ରୋ ଲଗେଇଦେବି ଖଣ୍ଡଘର ଛକରେ। ସେ କିନ୍ତୁ ଭଲ ଆଜିକାଲି ଯୁଗରେ, ଜାଣିଲୁ, ସେମାନେ ସବୁ ଭଲ।
ସତରେ।
ଆଉ?
ଗୋଟେ ଥର ଟ୍ରାଫିକ ଏଜି ଟ୍ରାଫିକରେ ମୁଁ ଠିଆ ହେଇଥିଲି ହେଲା କି, ଆଉ ଇଏ ବାୟାଣୀ ବଇଛି, ପଛରେ ବଇଛି। ସେ ଆଇଲା ଆଉ ସେ ଭାବିଲା ବୋଧେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଲା। ସେ ଆସିଲା, କହିଲା, ଏ ଧନ।
ତମେ କହିଲଣି ଏ ମନ, ଏ କୋଉଠି ଗାଲ।
ମତେ ଲାଜ ପାଇଲା, ମୁଁ ପଇସା ଦେବି ବୋଲି ବାଟ
ପଇସା ଦେଇ ଚାଲିଯାଉ, ପଇସା ଦେଇ ପଳେଇ
ବାଟ ପାଇଲି। ପଇସା ଦେଇଦେଲି, ମତେ କହିଲା ଏମିତି କରିଦେଲା, ଏମିତି ପୁଣି ଗାଲ ଟିକେ ହାତ ମାରି ଦେଇଗଲା।
ଭଲ, ତାକୁ ପଇସା ଦେବା ଭଲ, ସେମାନଙ୍କ ଆଶୀର୍ବାଦ ନେବା ଭଲ। ତାଙ୍କଠି ପୁରା ଲକ୍ଷ୍ମୀ ଅଛନ୍ତି।
ସତରେ।
ଭଗବାନ ସୃଷ୍ଟି କରିଛନ୍ତି। ମୁଁ ଯୋଉଠି ପଡ଼େ ସବୁ ଇଏ ହେଇକିରି।
ଆଁ ହଁ।
କ'ଣ କହୁଛ?
ତା ସାଙ୍ଗରେ ଗୋଡ଼ ଖାଇବା ପିଇବାକୁ ଦବୁ।
କ'ଣଟା?
ତା ସାଙ୍ଗରେ ଯିବୁ, ଖାଇବା ପିଇବାକୁ ଦବୁ ମେଡ଼ିକାଲ।
କ'ଣ ଭାଇ, ବୋଉ, ଏ ଅନିଲ, ସେ କ'ଣ କହୁଛନ୍ତି? କ'ଣ କ୍ୟାମେରା ଆଗକୁ ତ ଆସୁନାହାନ୍ତି, କହୁଛନ୍ତି କ'ଣ ସେ?
ଜେଜ କହୁଛନ୍ତି, ତାଙ୍କୁ ସାଙ୍ଗରେ ନେଇ ଯଦି ହୋଟେଲରେ ଖାଇବାକୁ ଦବୁ, ତାଙ୍କ ମନ ଶାନ୍ତି କରିବୁ, ସେମାନେ ତତେ ଆଶୀର୍ବାଦ କଲେ ତୋ ଜୀବନ ସାର୍ଥକ ହେଇଯିବ। ଆଉ ଯଦି ସେମାନେ ଆଶୀର୍ବାଦ କରି ତତେ ଟଙ୍କାଟା ପଇସା ଦେବେ, ତୋ କତିକି ଲକ୍ଷ୍ମୀ ଆସିବ।
ସତରେ?
ମାନେ ତାଙ୍କ ପାଖରେ ଏତେ ପାୱାର ଅଛି। ଆଉ ମୀରା ଝୁଅ କେତେ ଲକ୍ଷ୍ମୀ ମତେ କହିଲୁ। ଆଉ ସେମାନଙ୍କର ସବୁ ଭଗବାନ ତାଙ୍କୁ ସୃଷ୍ଟି କରିଛନ୍ତି ସେଇଆ ବା। ଆଉ ତାଙ୍କୁ ବ୍ୟବହାର ଭଲ। ମୁଁ ଯେଉଁଠି ମାନେ ଯେଉଁ ଜାଗାରେ ସବୁ ପଢ଼େ ସବୁ ଇଏ, ମୁଁ ଆଗ ତାଙ୍କୁ ବସ୍ତିକି ଯିବି। ଆଉ ଦିଦି ଆସ, ମାନେ ଏତେ ପ୍ରେଷ୍ଟିଜ, ଏତେ ଭଲ ପାଇବା। ଆଉ ତ ଗଲେ ମଟନ କରିଥିବେ, ଦିଦି ଖାଅ। ଇଏ ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ, ତାଙ୍କ ଶାଶୁ ଶ୍ୱଶୁର ସବୁ ତାଙ୍କ ଭିତରେ ଭଗବାନ ସବୁ ସୃଷ୍ଟି କରିଛନ୍ତି। ତାଙ୍କ ପାଖରେ ଯେଉଁ ବ୍ୟବହାର ଅଛି, ଆମ ଆଜିକାଲି ଯେଉଁ ମାନବ ଜାତି, ଆମେ ସମସ୍ତଙ୍କୁ ମୁଁ କହୁନି, ଆଜିକାଲି ଯେଉଁ ଜଣେ ପାଣି ଗ୍ଲାସ ମାଗିବ, ତଣ୍ଟି ପାଣି ଦେଲ, ତମର କି ଜାତି?
ସତ କଥା, ପରଫେକ୍ଟ କଥା, ପରଫେକ୍ଟ କଥା।
ତମର କି ଜାତି? ଆଉ ପାଣି କୋଉଥିରେ ଦେଇ ପାଣି ଆଗରେ ସେ ଦୋକାନ ଯାବୁନି, ଦୋକାନ ବାଲା ପଛେ ପାଣି ଦବ, ଯାହା ଘରକୁ ଯିବା, ଯଦି ପାଣି ଟିକେ ଦେଲ, ଟିକେ ମାଉସୀ ପାଣି ଟିକେ ଦେଲ, ପାଣି ଅଛି ଟିକେ ପିଇବା। ସିଏ କ'ଣ କରେ, ପ୍ଲାଷ୍ଟିକ ଗିଲାସ ଯୋଉ ଆମର ଯୋଉ ପର୍ବରେ ସବୁ ଯାଉନି ପ୍ଲାଷ୍ଟିକ ଗିଲାସ, ସେଇଥିରେ ଆମକୁ ଦେବେ, ପୁଣି ଦେବେ ଥୋଇଦେବେ, ଛୁଇଁବେନି। ଯୁଗ କେତେ ପରିବର୍ତ୍ତନ ହେଲାଣି। ଭଗବାନ ପାଖରେ ଛୁଆଁ ଛୁଆଁ ନାହିଁ, କିନ୍ତୁ ହଁ, ଜଗନ୍ନାଥ ପାଖରେ ଛୁଆଁ ଛୁଆଁ, ରଥ ଯାଇକି ଘୋଷରା ଘୋଷି
ଲୋକମାନଙ୍କ ପାଖରେ ଅଛି ଆଉ। ଟଣା ଟଣି।
ହରି ବୋଲ ପକା କରୁଛନ୍ତି। କିନ୍ତୁ ଦେଖିଲା ବେଳକୁ ଯେତେବେଳେ ଯାହା ଘରକୁ ଟିକେ ଯିବୁ, ତମର ମାଉସୀ ପାଣି ଟିକେ ଦେଲ, ଏଠି ବସିବି ଟିକେ ଜାଗା କିଛି ନାହିଁ ରହିବା ପାଇଁ, ନା ନାଇଁ ପେପର ବି ନାହିଁ ତାଙ୍କର, ମନା କରିଦେବେ। ସମସ୍ତେ ନୁହଁ, ଯେଉଁମାନେ ସବୁ ଆମକୁ ଯେମିତି ବ୍ୟବହାର ସେ ଦେଖେଇଛନ୍ତି, ତ ଆମେ ତ ବାହାରେ ବୁଲୁ, ଯେମିତି ଦେଖେଇଛୁ ସେମାନଙ୍କୁ କହୁଛି ଶିଖ।
ହଁ, ହଁ,
କିନ୍ତୁ ଆଜିକାଲି ଯୁଗ ପରିବର୍ତ୍ତନ ହେଉଛି, ଭଗବାନ ଗୋଟେ ଛୁଆଁ ଛୁଆଁ ରଖିନାହାନ୍ତି। ଆମକୁ ମାନେ କାଟିଦେଲେ ନାଲି ରକ୍ତ, ସେ ତାଙ୍କୁ ଯୋଉ କାଟିଦେଲେ ସେ ନାଲି ରକ୍ତ।
ଏ ଗୋଟେ ବଢ଼ିଆ ଜିନିଷ ଆଣିଥିଲି।
କଣ?
ବଢ଼ିଆ ଜିନିଷ ଆଣିଥିଲି, ଦଉଛି, ଜଷ୍ଟ ୱେଟ୍।
ଯାଉଛି ହେଲା, ମାନେ ମୁଁ ଅଫିସର ଚାକିରି କରୁଛି ନା, ଖାଲି ମୁଁ ଯାଉଛି ହେଲା।
ଅଫିସର ନ କଲେ ତମ ପୁଅ ଯୋଉ ଚାକିରି ବି କରେ ଖୁସିରେ ମାନେ
ତେଲ ଟାଙ୍କିରେ ଅଛି, ତେଲ ଟାଙ୍କିରେ ଅଛି, ତେଲ ପକଉଛି। ଏ ଯୋଉ ପେଟ୍ରୋଲ ଡିଜେଲ ମାନେ ଏମିତି ମେସିନ୍ କି ଏମିତି ମାରିଦେବ, ସେ କୋଉଠି ଅଛି ମୁଁ କହିଦଉଛି। ନୟାପଲ୍ଲୀ ତ ତେଲ ଟାଙ୍କି ନାହିଁ, ତା ଦେହରେ ସେ ଅଛି, ସେ ପେଟ୍ରୋଲ ଖାଲି ପକଉଛି। ଆଉ ସେ ଯୋଉ କ'ଣ ଏମିତି କେତେ ସେ ଦେଖିଦେ 4 ମାରିଦେବ, ଦେଖନ୍ତୁ ଜିରୋ ହେଲା, ସେ ଜିରୋ ହେଲା, ଏଇଟା ଗଢ଼ାର କରିବ ହଡୁ ବାସ ହେଇଯିବ।
ଅସୁବିଧା କଣ ହେଲା? ଅସୁବିଧା କଣ ହେଲା? କାମ ଛୋଟ ହଉ ବଡ ହଉ, କାମ କାମ।
ଉପୁରି ଅଛି। ନାଇଁ, ଉପୁରି ଅଛି।
ଆଁ?
ତେଲ ପକେଇ
କେଜାଣି, କାଇଁ ମିଛ କଥା କହୁଛ ଦର୍ଶକ ମାନଙ୍କୁ, ମୁଁ ଜାଣିପାରୁନି।
ନାଇଁ, ତେଲ ଟାଙ୍କିରେ ଚାକିରି କରୁଛି ହେଲା। ଆଉ ଦେଖିବା ଏଇଟା କ'ଣ, ଏଇଟା କ'ଣ ଖାଦ୍ୟ ଜିନିଷ?
ନାଇଁ, ଗୋଟେ ହେଲମେଟ ଆଣିଛି।
ହେଲମେଟ?
ହନୁ ପାଇଁ ହେଲମେଟ ଆସିଛି। ହେଲା କି?
ହନୁର କଣ ହେଲମେଟ ନାହିଁ?
ତାର ଥିଲା ସେ। ଆରେ ସିଏ ବା କହୁଛି ମୁଁ ତୁ ବ୍ରାଣ୍ଡ ପିନ୍ଧୁଛୁ, ମତେ କାଇଁ ବ୍ରାଣ୍ଡ ଦଉନୁ?
ଓ, ସିଏ ବ୍ରାଣ୍ଡ ପିନ୍ଧିବ ଏଇଟା।
Branded।
Hanu, ତୁ ବ୍ରାଣ୍ଡ ପିନ୍ଧିବୁ? ଆ ସିଏ ଯାଇଛି ଗୋଟେ ବିଜନେସ୍ କରିବା ପାଇଁ।
ଏଇଟା ତମେ ଅନୁକୂଳ କରିଦିଅ, ଚାଲ ବାଇଆଣୀ ଘରୁ ବୁଲି ଆସି ଆଜି ଯିବା।
ହଁ, ପୁଣି ହେଲମେଟ ନଦେଲେ ଇଲୋ ବୋପା, ଭୁବନେଶ୍ୱର ଇଏ ରାଜଧାନୀ ଲୋ ବୋପା, ସାଙ୍ଗେ ସାଙ୍ଗେ ଫାଇନ୍। ଏବେ ତ ଆଉ କାହିଁ ପକେଟରୁ ନଉନାହାନ୍ତି।
ନା।
ସାଙ୍ଗେ ସାଙ୍ଗେ ତାଙ୍କ ସେ ଗାଡ଼ି ଗାଡ଼ି ପଛପଟକୁ ଦେଖୁଛୁ ନମ୍ବର ଦେଖି ଆମର ମେସେଜ ପଳେଇ ଆଉଛି ମୋ ମୋବାଇଲ କି 400 500 କଟିଲା।
Digital ହେଇଯାଇଛି ବା। କ୍ୟାମେରା ଉଠେଇ ଦଉଛୁ ହେଇଗଲା ସରିଲା। କାଇଁ ମୋର କାଇଁ ମୋର ତ କେବେ ଆଜୀବନରେ ହେଇନି। ସବୁ ପୋଲିସ ଷ୍ଟାଫ ଯେତିକ ସବୁ ଚିହ୍ନା ପରିଚୟ ପୁରା।
ମୋର କଣ ପୁଲିସ ଭାଇମାନେ ଚିହ୍ନା ପଡୁନା? ମୋ ତୋର ବେଶୀ ପୁଲିସ ଭାଇମାନେ ଚିହ୍ନା। ଖଣ୍ଡଗିରି ଯେତିକି
ନାଇଁ ଦେଖିଆ।
ହେଲମେଟ ଦିଅ।
ଆରେ ବା, ଏ ମସ୍ତ ଦେଖାଗଲା ଆଉ।
ଜୀବନ ସୁରକ୍ଷା ରଖ।
ବାସ୍।
ମୋ ବୋପା, ମୋଟା ଶୁଭୁନି।
ଶୁଣାଯିବନି। ଚାଲ, ଅନୁକୂଳ ଟିକେ କରିଦିଅ, ଚାଲ ଯିବା, ଚାଲ ବୋଉ, ଚାଲ ପାଣି କତି ଯିବା, ଚାଲ।
ହେଲମେଟ ଦିଅନ୍ତୁ ଦର୍ଶକ ବନ୍ଧୁ, ଜୀବନକୁ ସୁରକ୍ଷା ରଖନ୍ତୁ, ସଡ଼କ ସୁରକ୍ଷା ରଖନ୍ତୁ, ପୋଲିସ ଭାଇମାନଙ୍କୁ ସମ୍ମାନ ଦିଅନ୍ତୁ। ନବୀନ ପଟ୍ଟନାୟକ ସରକାରଙ୍କୁ ସମସ୍ତେ ସମ୍ମାନ ଆ
କାଢ଼, ଆସ୍ତେ କାଢ଼। ତ ଆଜିର ବ୍ଲଗ୍ ଏଇଠି ଶେଷ କରିବା। ଗୋଟେ ଆମର କ'ଣ ନାଇଁ, ଏଇଠି ବ୍ଲଗ୍ ଆମେ ଶେଷ କରିବା।
ଏଇଟା ମାନେ
ଏତେ ହସି ହସି ମୋ ପେଟ ଦରଜ ହେଇଯିବ, କାହିଁକିନା ମମି ମୋର ଯୋଉଠି ଥିବେ, ଯେତେ ବୁଡ଼ ଥିଲେ ଯାହା ଥିଲେ, ଏବେ ମାଇଣ୍ଡ ଫ୍ରେଶ୍ କରିଦିଅନ୍ତି।
ମୁଁ କାହାର ମମି ନୁହଁ।
ଆଉ ଆଉ
କିଛି ପ୍ରମାଣ ଅଛି? ମୋ ମୁହଁ ତୋ ସାଙ୍ଗେ ମିଶୁଛି?
ଆଁ?
ମୁଁ ଏଇଟା କହିବି ମୁଁ ନୋ ମ୍ୟାରେଜ।
ଓ ଓ ଓ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ମୁଁ ଜାଣିଛି ଆପଣମାନଙ୍କ ମନକୁ ଛୁଇଁବ ନିଶ୍ଚିତ, କାହିଁକି ନା ଏଇଟା ମା ପୁଅଙ୍କର ଗୋଟେ ରିଅଲ୍ ଲାଇଫ୍, ଯେମିତି ଆମେ ମା ପୁଅ ଯେମିତି ମିଶୁ, ତ ସେଇ ଟାଇପ୍ର ଆମେ କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର ସବୁକିଛି ଆପଣମାନଙ୍କୁ ଆମେ ଦେଖାଉଛୁ ଆମ ଲାଇଫ୍ରେ କ'ଣ କ'ଣ ଘଟୁଛି। ଆଉ ଖାସ କରି ସତ କଥା କହୁଛି, ମୋତେ ଚୁଟି କାଟିବା ପାଇଁ ମୋ ପାଖରେ ଜମା ମାନେ ସମୟ ଟୋଟାଲି ବି ନାହିଁ। ତ ମୁଁ କାଟିଦେବି, ଆଉ 2ଟା ବ୍ଲଗ୍ ପରେ ମୁଁ କାଟିଦେବି, କାରଣ ଅବାର ବାର ଅବାର ସବୁ ପଡ଼ୁଛି। ତ
ହିରୋଇନ ମିଳୁନାହାନ୍ତି, ହିରୋଇନ ଅଭାବ କାହିଁ କହିଲେ? 4 ଫୁଟିଆ ହିରୋଇନ କି 4 ଫୁଟିଆ ମିଳୁନା ତାଙ୍କ ପାଇଁ ଗୋଟେ ବାଙ୍ଗରା।
3 ଫୁଟିଆ ଦରକାର ନାଇଁ କ'ଣ?
3 ଫୁଟିଆ।
ମୁଁ 4 ଫୁଟୁଆ ତୁ ବୋଉ, ମୁଁ 5 ଫୁଟ ଭାଇ, ମୁଁ 4 ଇଞ୍ଚ ହେଲା କି? ଏତେ ମିଛ କଥା କହୁଛ। ତ ଆଜି ଏ ବ୍ଲଗ୍କୁ ଏଇଠି ରଖୁଛୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ କଥା ଭୁଲିବେନି, ବ୍ଲଗ୍କୁ ଯେଉଁମାନେ ଦେଖୁଛନ୍ତି ଫାଷ୍ଟରୁ ଲାଷ୍ଟ ଯାକେ ଆପଣମାନେ ଦେଖନ୍ତୁ। ଆଉ ଯଦି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଟିକେ କମେଣ୍ଟ କରିଦିଅନ୍ତୁ, କାରଣ ଆପଣ ଯେତେବେଳେ କମେଣ୍ଟ କରୁଛନ୍ତି ସେତେବେଳେ ମୋର ମାନେ କ'ଣ, ମୁଁ ବହୁତ ଖୁସି ହେଇଯାଉଛି, ହେଲା କି?
ସେ ଘରେ ଖାଉନି, ଖାଲି କ'ଣ ମୁଁ ଶୁଣେ, ମୋର କିଏ ଶୁଣିବାର ଅଛି? ମତେ ଆସି କଣ କହିଦେଉଛି, ତାର ସେ ରହୁଛି। ତେଣୁକରି ମୋର ଗୋଟେ କଥା, ଆଜିକା ଦିନରେ ମୁଁ ଯେଉଁ ହେଲମେଟ୍ ଆଣିଛି, ହେଲମେଟ୍ ଦିଅନ୍ତୁ, ଜୀବନ ସୁରକ୍ଷା ରଖନ୍ତୁ, ସଡ଼କକୁ ସୁରକ୍ଷା ଦିଅନ୍ତୁ, ପୋଲିସ ବିଭାଗକୁ, ସରକାରଙ୍କୁ ସମ୍ମାନ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।